କୁନି ପିଲାଙ୍କ ଓଡ଼ିଆ ଗଳ୍ପ। ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଅନେକ ଦିନ ତଳର କଥା। ଗୋଟିଏ ନଈକୂଳରେ ବଡ଼ ଜାମ୍ବୁକୋଳି ଗଛଟିଏ ଥାଏ। ବର୍ଷା ଦିନ ଆସିଲେ ସେହି ଜାମ୍ବୁକୋଳି ଗଛଟି ମିଠା ମିଠା ଫଳରେ ଭର୍ତ୍ତି ହେଇଯାଏ। ତା ପାଖ ଜଙ୍ଗଲରେ ଗୋଟିଏ ମାଙ୍କଡ଼ଟିଏ ରହୁଥିଲା। ସେହି ମାଙ୍କଡ଼ ପ୍ରତିଦିନ ଆସି ସେହି ଜାମ୍ବୁକୋଳି ଗଛର କଳିତକ ପେଟ ଭର୍ତ୍ତି କରିକି ଖାଉଥିଲା ଆଉ ମନ ଆନନ୍ଦରେ ଯାଉଥିଲା। ସେହି ମାଙ୍କଡ଼ଟିର ଗୋଟିଏ ଦୁଃଖ ଥାଏ ଯେ ତାର ଗୋଟିଏ ହେଲେ ବି ସାଙ୍ଗ ନଥିଲେ। ସେଇ ମାଙ୍କଡ଼ ସବୁବେଳେ ଏକା ଏକା ଆସୁଥିଲା ଆଉ କଳିତକ ଖାଇ ଚାଲି ଯାଉଥିଲା। ହେଲେ ଗୋଟେ ଦିନର କଥା, ସବୁଦିନ ପରି ମାଙ୍କଡ଼ ସେଦିନ ମଧ୍ୟ ଆସି ଗଛ ଉପରେ ଚଢ଼ି କଳିତକ ଖାଉଥିଲା। ସେହି ସମୟରେ ମାଙ୍କଡ଼ଟି ଦେଖିଲା, ନଈ ସେପାରିରୁ ଗୋଟିଏ ବଡ଼ କୁମ୍ଭୀର ଆସି ଗଛ ତଳେ ପାଟି ପାକୁ ପାକୁ କରି ଅନଉଛି। କୁମ୍ଭୀର ଭାଇ, ଜାମୁକୋଳି ଖାଇବ? ଏଭଳି କହି ଜାମୁକୋଳି ପେନ୍ଥାଏ ଗୋଟେ କୁମ୍ଭୀର ପାଟିକୁ ପକେଇଦେଲା। କୁମ୍ଭୀର ସାଙ୍ଗେ ସାଙ୍ଗେ ଜାମୁକୋଳିକୁ ଚୋବେଇ ଖାଇଲା। ତାପରେ କହିଲା,
ବାଃ, କି ସ୍ୱାଦ ଲାଗୁଛି! ସଙ୍ଗାତେ, ଆଉ ଗୋଟେ ପେନ୍ଥାଇ କଳି ପକାଅ, ମୁଁ ତମର ସଙ୍ଗାତଣୀ ପାଇଁ ନେଇକି ଯିବି। ସେ ଖାଇଲେ ଭାରି ଖୁସି ହେଇଯିବ।
ସେପଟେ ମାଙ୍କଡ଼ର ଗୋଟିଏ ବି ସାଙ୍ଗ ନଥିବାରୁ ସେ ଭାରି ମନ ଦୁଃଖରେ ରହୁଥିଲା। କୁମ୍ଭୀର ପାଟିରୁ ସଙ୍ଗାତେ ଶବ୍ଦ ଶୁଣି ମାଙ୍କଡ଼ଟି ଭାରି ଖୁସି ହେଇଗଲା ଆଉ କହିଲା,
ପେନ୍ଥାଏ କ'ଣ ହବ ସଙ୍ଗାତ, ଏଇ ଦି ପେନ୍ଥା ନିଅ, ସଙ୍ଗାତଣୀକୁ ଦେଇଦେବ। ବୁଝିଲ ସଙ୍ଗାତ, ମୁଁ ଆଜି ତମ ପରି ସାଙ୍ଗକୁ ପାଇ ଭାରି ଖୁସି।
ତାପରେ କୁମ୍ଭୀରଟି ଦୁଇ ପେନ୍ଥା କୋଳି ଧରି ନଈ ଆରପଟିକୁ ଚାଲିଗଲା। ଏହିଭଳି ଭାବରେ ପ୍ରତିଦିନ ମାଙ୍କଡ଼ଟି ଆସି ଜାମ୍ବୁକୋଳି ଖାଉଥିଲା ଆଉ କିଛି ଜାମ୍ବୁକୋଳି କୁମ୍ଭୀର ପାଇଁ ମଧ୍ୟ ପକେଇ ଦେଉଥିଲା। କୁମ୍ଭୀର କିଛି ଜାମ୍ବୁକୋଳି ଖାଇ ତା ସ୍ତ୍ରୀ ପାଇଁ ମଧ୍ୟ ଅଳ୍ପ ଜାମ୍ବୁକୋଳି ନେଇକି ଯାଉଥିଲା। ଏଭଳି ଭାବରେ କିଛି ଦିନ ଯିବା ପରେ ଗୋଟେ ଦିନ କୁମ୍ଭୀର ସବୁଦିନ ପରି ତା ସ୍ତ୍ରୀ ପାଇଁ ଜାମୁକୋଳି ନେଇକି ଗଲା। ତାପରେ କୁମ୍ଭୀର ତା ସ୍ତ୍ରୀକୁ ଜାମୁକୋଳି ଖାଇବାକୁ ଦେଲା। କୁମ୍ଭୀରର ସ୍ତ୍ରୀ ସବୁତକ ଜାମ୍ବୁକୋଳି ମନ ଭରିକି ଖାଇଲା। ଖାଇସାରିବା ପରେ କହିଲା,
ଶୁଣୁଛ, ଜାମ୍ବୁକୋଳି ତ ଏତେ ସ୍ୱାଦ, ହେଲେ ୟାକୁ ଯିଏ ଖାଉଛି ତା କଲିଜା କେତେ ନ ସ୍ୱାଦ ହେଇଥିବ। ମାଙ୍କଡ଼ ତ ନିତିଦିନ ଜାମ୍ବୁକୋଳି ଖାଉଛି, ମାଙ୍କଡ଼ର କଲିଜା କେତେ ନ ସ୍ୱାଦ ହେଇଥିବ। ତମେ ଗୋଟେ କାମ କରନ୍ତନି, ମାଙ୍କଡ଼କୁ ଗୋଟେ କୌଣସି ବାହାନା କରି ଏଠାକୁ ଡାକି ଆଣ, ଆଉ ଆମେ ଦୁହେଁ ମିଶି ମାଙ୍କଡ଼କୁ ମାରି ଖାଇବା।
ତାର ସ୍ତ୍ରୀର କଥା ଶୁଣି କୁମ୍ଭୀର କହିଲା,
ଆରେ ହଁ, ସତ କଥା ତ। ମାଙ୍କଡ଼ ତ ସବୁଦିନ ଜାମୁକୋଳି ଖାଉଛି, ସିଏ ବି ପେଟ ଭରି ଭରି। ତା କଲିଜା କେତେ ନ ସ୍ୱାଦ ହେଇଥିବ। ହଉ, ତାହେଲେ ମୁଁ କାଲିକି କିଛି ଗୋଟେ ବାହାନା କରିକି ମାଙ୍କଡ଼କୁ ଏଠାକୁ ଆଣିକି ଆସିବି, ଆଉ ଏଠାରେ ଆମେ ଦୁହେଁ ମିଶି ମାଙ୍କଡ଼କୁ ମାରିବା ଏବଂ ତାର କଲିଜା ଖାଇବା।
ତାପରେ ତା ପରଦିନ ସକାଳେ କୁମ୍ଭୀରଟି ମାଙ୍କଡ଼କୁ ଆଣିବା ପାଇଁ ଜାମ୍ବୁକୋଳି ଗଛ ତଳକୁ ଚାଲିଗଲା। ତାପରେ କୁମ୍ଭୀରଟି ଜାମ୍ବୁକୋଳି ଗଛ ତଳେ ରହି ମାଙ୍କଡ଼ର ଆସିବା ବାଟକୁ ଅନାଇ ବସିଥାଏ। ସବୁଦିନ ପରି ମାଙ୍କଡ଼ଟି ସେଦିନ ମଧ୍ୟ ଆସିଲା ଏବଂ ଜାମ୍ବୁକୋଳି ଗଛ ଉପରେ ଚଢ଼ି ଜାମ୍ବୁକୋଳି ଖାଇବାକୁ ଲାଗିଲା ଆଉ କିଛି ଜାମ୍ବୁକୋଳି କୁମ୍ଭୀର ପାଇଁ ମଧ୍ୟ ପକେଇଦେଲା। ତାପରେ କୁମ୍ଭୀରକୁ କହିଲା,
ସଙ୍ଗାତେ, କାଲି ଯୋଉ ମିଠା ଜାମ୍ବୁକୋଳି ସଙ୍ଗାତଣୀ ପାଇଁ ପଠେଇ ଦେଇଥିଲି, ସଙ୍ଗାତଣୀ ମିଠା ଜାମ୍ବୁକୋଳି ଖାଇ କ'ଣ କହିଲା ଯେ?
ତାପରେ କୁମ୍ଭୀର କହିଲା,
ବୁଝିଲ ସଙ୍ଗାତେ, ସେ କଥା କହିବି ବୋଲି ତ ମୁଁ ସକାଳୁ ସକାଳୁ ଆସି ତମ ବାଟକୁ ଅନାଇ ବସିଛି। ତମେ ଯୋଉ ସବୁଦିନ ମିଠା ମିଠା ଜାମୁକୋଳି ସଙ୍ଗାତୁଣୀ ପାଇଁ ପଠେଇ ଦଉଥିଲ, ସଙ୍ଗାତୁଣୀ ସେଥିରେ ତ ଭାରି ଖୁସି ହେଇକି ତମକୁ ଥରେ ଦେଖିବି ବୋଲି ନିମନ୍ତ୍ରଣ କରିଛନ୍ତି। ତେଣୁକରି ଆଜି ଯେମିତି ହେଲେ ବି ତମକୁ ନେଇକି ଯିବାକୁ କହିଛନ୍ତି।
କୁମ୍ଭୀର କଥା ଶୁଣି ମାଙ୍କଡ଼ କହିଲା,
ହେଲେ ସଙ୍ଗାତେ, ମୁଁ ତ ପାଣିରେ ପହଁରି ଜାଣିନି, ହେଲେ ତମ ସହିତ କେମିତି ଯିବି ତମ ଘରକୁ?
ବୁଝିଲ ସଙ୍ଗାତେ, ତମେ ସେଇଥିପାଇଁ କିଛି ଚିନ୍ତା କର ନାହିଁ। ତମେ ଖାଲି ଗଛରୁ ଓହ୍ଲେଇ ଆସି ମୋ ପିଠି ଉପରେ ବସ। ଧୀରେ ଧୀରେ ନେଇକି ଆମ ଘରକୁ ଯିବି। ତାପରେ ସନ୍ଧ୍ୟା ପୂର୍ବରୁ ଆଣିକି ତମକୁ ଏଇଠି ଛାଡ଼ିଦେବି।
ତାପରେ ମାଙ୍କଡ଼ଟି କିଛି ନ ଭାବିଚିନ୍ତି ସିଧା ଗଛରୁ ଓହ୍ଲେଇ ଆସିଲା ଏବଂ କୁମ୍ଭୀର ପିଠିରେ ବସି ପଡ଼ିଲା। ତାପରେ ସେମାନେ ଧୀରେ ଧୀରେ ନଈ ଆରପାରିକୁ ଯିବାକୁ ଲାଗିଲେ। ଯେତେବେଳେ କୁମ୍ଭୀରଟି ନଈ ମଝିକୁ ପହଞ୍ଚିଲା, ମନେ ମନେ ଭାବିଲା, ଏବେ ମାଙ୍କଡ଼କୁ ସବୁ କଥା କହିଦେଲେ କିଛି ଅସୁବିଧା ହେବନି। ଏଭଳି ଭାବି ମାଙ୍କଡ଼କୁ କହିଲା,
ବୁଝିଲ ମାଙ୍କଡ଼ ଭାଇ, ତମେ ବି ନା କେତେ ବୋକା। ମୁଁ କହିବା ମାତ୍ରେ ତମେ ଆସି ମୋ ପିଠି ଉପରେ ଚଢ଼ିଗଲ। ଆଜି ମୋ ସ୍ତ୍ରୀ କହିଛି ତମର କଲିଜା ଖାଇବ, ତେଣୁକରି ତମକୁ ଘରକୁ ନଉଛି।
କୁମ୍ଭୀରଠାରୁ ଏଭଳି କଥା ଶୁଣି ମାଙ୍କଡ଼ ବହୁତ ଡରିଗଲା ଏବଂ ସେ ମନେ ମନେ ଗୋଟେ ଉପାୟ ପାଞ୍ଚିଲା। ତାପରେ କୁମ୍ଭୀରକୁ କହିଲା,
ବୁଝିଲ ସଙ୍ଗାତେ, ତମେ ଏକଥା ଆଗରୁ ଟିକେ କହିଲନି କାହିଁକି?
ମୁଁ ଯଦି ଏକଥା ଆଗରୁ କହିଥାନ୍ତି, ତାହେଲେ ତମେ କ'ଣ ମୋ ସହିତ ଆସିଥାନ୍ତ?
ବୁଝିଲ ସଙ୍ଗାତ, ମୋ କଲିଜା ତ ମୋ ଜାମୁକୋଳି ଗଛର କରଡ଼ରେ ଲୁଚେଇକି ରଖିଥିଲି। ତମେ ଆଗରୁ କହିଥିଲେ ସିନା ମୁଁ ତାକୁ ଆଣିଥାନ୍ତି। ଚାଲ ଚାଲ, ପୁଣି ଥରେ ସେଇ ଜାମୁକୋଳି ଗଛକୁ।
ମାଙ୍କଡ଼ଠାରୁ ଏଭଳି କଥା ଶୁଣି କୁମ୍ଭୀର ଆଗ ପଛ କିଛି ବିଚାର ନକରି ସିଧା ଚାଲିଲା ଜାମୁକୋଳି ଗଛ ପାଖକୁ। ଯେମିତି କୁମ୍ଭୀରଟି ମାଙ୍କଡ଼କୁ ନେଇ ଜାମୁକୋଳି ଗଛ ପାଖରେ ପହଞ୍ଚେଇଲା, ମାଙ୍କଡ଼ଟି ଏକ ଶକ୍ତ ଡିଆଁ ଡେଇଁ ସିଧା ଜାମୁକୋଳି ଗଛ ଉପରକୁ ଚଢ଼ିଗଲା। ତାପରେ କହିଲା,
ଆରେ ମୂର୍ଖ କୁମ୍ଭୀର, କଲିଜା ବିନା କିଏ କେବେ ବଞ୍ଚିପାରେ? ଆଜି ମୁଁ ମୋର ଉପଯୁକ୍ତ ବୁଦ୍ଧି ଖଟେଇ ମୋର ଜୀବନ ରକ୍ଷା କଲି। ଯା ଯାରେ ଦୁଷ୍ଟ କୁମ୍ଭୀର, ଆହୁରି ତୋର ଆଶା ପୂରଣ ହେଇପାରିବନି।
ଏହିଭଳି ଭାବରେ ମାଙ୍କଡ଼ଟି ତାର ଠିକ୍ ସମୟରେ ଉପଯୁକ୍ତ ବୁଦ୍ଧି ପ୍ରୟୋଗ କରିଥିବାରୁ ଆଜି ତାର ଜୀବନ ରକ୍ଷା ପାଇଲା।
ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚି।